ଗତକାଲି ରାଜ୍ୟ ସରକାର ଘୋଷଣା କଲେ ଯେ ଅଙ୍ଗନବାଡି କର୍ମୀମାନଙ୍କର ଦରମା ବୃଦ୍ଧି କରାଗଲା। ଆପଣ ଜାଣନ୍ତି ଯେ ଅଙ୍ଗନବାଡି କର୍ମୀମାନେ ଆଗରୁ 6000 ଟଙ୍କା ଦରମା ପାଉଥିଲେ। ତା ଦେହରେ ରାଜ୍ୟ କେତେ ଦେଉଥିଲା, କେନ୍ଦ୍ର କେତେ ଦେଉଥିଲା, ତାର ଗୋଟିଏ ହିସାବ କିତାବ ଅଛି। ଗତ ମାସ ସେପ୍ଟେମ୍ବର 20 ତାରିଖରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଯେଉଁ ଅଙ୍ଗନବାଡି କର୍ମୀମାନଙ୍କୁ ଭାରତ ସରକାର 3000 ଟଙ୍କା ଦେଉଥିଲେ, ସେମାନେ 4500 ପାଇବେ। ମିନି ଅଙ୍ଗନବାଡି କର୍ମଚାରୀ ଯେଉଁମାନେ 2250 ପାଉଥିଲେ, ସେମାନେ 3500 ପାଇବେ ଏବଂ ଯେଉଁମାନେ 1500 ଟଙ୍କା ପାଉଥିଲେ, ସେମାନେ 2250 ଟଙ୍କା ପାଇବେ। ଏଭଳି ଏକ ଘୋଷଣା ଗତ 20 ସେପ୍ଟେମ୍ବର 2018ରେ ଭାରତ ସରକାର ଚିଠି ଲେଖିଲେ ରାଜ୍ୟ ସରକାରଙ୍କୁ ଏହି ହିସାବରେ ଦେବା ପାଇଁ। ଅର୍ଥାତ୍ ଯେଉଁ ସମୟରେ ଭାରତ ସରକାର ଏ ଘୋଷଣା କଲେ, ସେ ସମୟରେ ଓଡ଼ିଶାରେ ଅଙ୍ଗନବାଡି କର୍ମୀମାନେ 6000 ଟଙ୍କା ପାଉଥିଲେ, ମିନିମାନେ 4125 ଟଙ୍କା ପାଉଥିଲେ, ସହାୟିକାମାନେ 3000 ଟଙ୍କା ପାଉଥିଲେ। ଭାରତ ସରକାର ଯେତେବେଳେ ଅଭିବୃଦ୍ଧି କଲେ, ତଦନୁଯାୟୀ ସେମାନେ ପାଇବା କଥା ଅଙ୍ଗନବାଡି କର୍ମୀ 7500, ମିନି କର୍ମଚାରୀ 5375 ଏବଂ ଅଙ୍ଗନବାଡି ସହାୟିକାମାନେ 3750 ଟଙ୍କା। ଏବଂ ଭାରତ ସରକାର ସ୍ପଷ୍ଟ ଭାବରେ ତାଙ୍କର ଏ ପତ୍ରରେ ଲେଖିଛନ୍ତି, ଅକ୍ଟୋବର 1 ତାରିଖରୁ ଏଇଟା ଲାଗୁ କରାଯିବ। ଅର୍ଥାତ୍ ଅକ୍ଟୋବର 1 ତାରିଖରୁ ଓଡ଼ିଶା ସରକାରଙ୍କୁ ଭାରତ ସରକାର ନିର୍ଦ୍ଦେଶ ଦେଲେ ଯେ ଅଙ୍ଗନବାଡ଼ିର ଏଇ କର୍ମଚାରୀମାନଙ୍କୁ ଆପଣ ଏତିକି ପଇସା ଦେବେ। ବର୍ତ୍ତମାନ କଥା ହେଉଛି ଯେ 48 ଦିନ ଧରିକିରି ଅଙ୍ଗନବାଡି କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ। ସେ କ'ଣ ପାଇଁ ଆନ୍ଦୋଳନ କରୁଥିଲେ? ସେ କ'ଣ ଆନ୍ଦୋଳନ କରୁଥିଲେ ଯେ ଯେଉଁ ଭାରତ ସରକାର ଯେତିକି ଟଙ୍କା କହିଛନ୍ତି ସେତିକି ଟଙ୍କା ଆମକୁ ଦେଇଦିଅ? ସେମାନଙ୍କର ଦାବି ଥିଲା ଭାରତ ସରକାରଙ୍କ କାର୍ଯ୍ୟ ବାହାରେ ଓଡ଼ିଶାରେ ଥିବା ଓଡ଼ିଶା ସରକାର ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଲଗାଉଛି, ପିଠା କାର୍ଯ୍ୟକ୍ରମ, କାଳିଆ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲଗାଉଛି। ସେଥିପାଇଁ ସେମାନଙ୍କର ଦାବି ଥିଲା ଯେ 18,000 ଟଙ୍କା ପାଖାପାଖି ଆମକୁ ଦରମା ଆପଣ ଦିଅନ୍ତୁ। ସରକାର ତ ସେ କଥା ଦେଲେ ନାହିଁ। କେନ୍ଦ୍ର ସରକାରଙ୍କର କଥାକୁ କାର୍ଯ୍ୟକାରୀ କଲେ ଏବଂ କହିଲେ ଆମେ ଅକ୍ଟୋବର 1ରୁ ଦେବୁ ଏବଂ କହିଲେ ଯେ ଆମେ କଲୁ। ତେଣୁ ମୁଁ କହିବାକୁ ଚାହେଁ ଯେ ଏଥିରେ ଓଡ଼ିଶା ସରକାରଙ୍କର କିଛି ବାହାଦୁରୀ ନାହିଁ, ଗୋଟିଏ ବି ପଇସା ଓଡ଼ିଶା ସରକାର ବଢ଼େଇ ନାହାନ୍ତି। ଇଏ ପୁରାପୁରି କେନ୍ଦ୍ର ସରକାରଙ୍କର ନିର୍ଣ୍ଣୟ ଅନୁସାରେ ଗତକାଲି ଲାଗୁ କଲେ ଏବଂ ଅକ୍ଟୋବର 1ରୁ ଲାଗୁ କରିବେ। ଏଇଟା କେନ୍ଦ୍ର ସରକାରଙ୍କର ସର୍କୁଲାର, ଏଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। କେବଳ ରାଜ୍ୟ ସରକାରଙ୍କୁ ଗୋଟେ ନୋଟିଫିକେସନ୍ ବାହାର କରିବାର ଥିଲା କେନ୍ଦ୍ର ସରକାର ଆଧାରରେ, ଯେଉଁଟା ସେ କାଲି ବାହାର କରିଛନ୍ତି। ତେଣୁ ଏଥିରେ ରାଜ୍ୟ ସରକାର ଗୋଟିଏ ବି ଟଙ୍କା ବଢ଼େଇ ନାହାନ୍ତି। ଯଦି ରାଜ୍ୟ ସରକାର ବଢ଼େଇଥାନ୍ତେ ତାହେଲେ 7500 ଟଙ୍କାଟା ଆପଣଙ୍କର 9000 ଟଙ୍କା ହେଇଥାନ୍ତା, ଯଦି 1500 ବଢ଼େ। ତେଣୁ ଏଭଳି ଏକ ଭ୍ରମାତ୍ମକ ତଥ୍ୟ ଦେଇକରି ଓଡ଼ିଶାବାସୀଙ୍କୁ ଭ୍ରମରେ ରଖିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏବଂ ଆଉ ଯେଉଁଗୁଡ଼ିକ ଘୋଷଣା ସେ କରିଛନ୍ତି, ସେ ଘୋଷଣା ପାଇଁ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ କିଛି ଦେବାକୁ ପଡ଼ିବନି। ଇଏ ଘୋଷଣା ଯେତେବେଳେ ସେମାନେ ରିଟାୟାର୍ଡ କରିବେ, ଯେତେବେଳେ ସେମାନଙ୍କର ଚାକିରି ସରିବ, ସେତେବେଳେ ଦେବେ। ତେଣୁ ଗୋଟିଏ ମିଥ୍ୟା ରାଧୁଆ ମିଛୁଆର ସରକାର ଯେଉଁ ଚାଲୁଛି, ଆମେ ସବୁବେଳେ ଆପଣଙ୍କୁ କହୁଥିଲୁ, ଆଜି ମଧ୍ୟ ସେଇ କଥାକୁ ଆମେ ଆପଣଙ୍କ ଆଗରେ ଉଜାଗର କରୁଛୁ ଯେ ଗୋଟିଏ ରାଧୁଆ ମିଛୁଆ ସରକାର ନିଜେ କିଛି ନ କରି କେନ୍ଦ୍ର ସରକାର କଥାକୁ ଥୋଇ ଦେଇକରି ବାହାବା ନେବାକୁ ଚେଷ୍ଟା କରୁଛି ଯେ ଆମେ କଲୁ। ଏକଥା ଲୋକମାନେ ଜାଣିବା ଦରକାର। ତେଣୁ ଆଜି ଏ ବିଷୟକୁ ଆମେ ଗଣମାଧ୍ୟମ ସମ୍ମୁଖରେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ।
ଆଚ୍ଛା, ଗୋଟେ ମଣ୍ଡିକୁ ନେଇକି ଆଜି କଂଗ୍ରେସ ପ୍ରେସମିଟ୍ କରିଥିଲା ଯେ ସେ ସତ୍ୟ ନାୟକ କହୁଛନ୍ତି 18/12/2018ରେ ବରଗଡ଼ର ଏମପି ପ୍ରଭାସ ସିଂ ଗୋଟେ ଲିଖିତ ପ୍ରଶ୍ନ ମାଗିଥିଲେ ଏବଂ ସେତେବେଳେ କୃଷି ମନ୍ତ୍ରୀ ବି ତାକୁ ଲିଖିତ ଆକାରରେ ଦେଇଥିଲେ ଯେ ଓଡ଼ିଶାରେ ସେମିତି କିଛି ଅଭିଯୋଗ, ମାନେ ସବୁ ଠିକଠାକ ଚାଲିଛି, ମାନେ ନୋ କମ୍ପ୍ଲେନ୍ ଅଫ୍ ଇରେଗୁଲାରିଟି।
କିଏ ଲେଖିଥିଲା ଏଇଟା?
ଏଇଟା ଲିଖିତ ଉତ୍ତର ଦେଇଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ଯେ ଓଡ଼ିଶାରେ ଠିକଠାକ ମଣ୍ଡି ଚାଲିଛି, ଏମଏସପି ପାଉଛନ୍ତି, ସବୁ ମଣ୍ଡି ଖୋଲୁଛି ଏବଂ ଠିକଠାକ ପେମେଣ୍ଟ ମଧ୍ୟ ଚାଲିଛି, ତାକୁ ନେଇକି ସେ ଉତ୍ତର ଦେଇଥିଲେ। କିନ୍ତୁ ଆଜି ଏଇ ଯୋଉ ପ୍ରଶ୍ନ ଉଠୁଛି, ତାକୁ ନେଇକି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କାହିଁକି କିଛି କହିନଥିଲେ, କୌଣସି ପ୍ରକାର ସେ ଉତ୍ତର ରଖିନଥିଲେ କାହିଁକି, ତାକୁ ନେଇ କାହିଁକି ପ୍ରଶ୍ନ ଉଠେଇନଥିଲେ?
ଦେଖନ୍ତୁ, ଓଡ଼ିଶାରେ ଧାନ ମଣ୍ଡି ଠିକ୍ ଭାବରେ ଚାଲୁନି, କଟନୀ ଛଟନୀରେ ପଇସା କଟା ହେଉଛି, ଧାନ ସ୍କୁଟର ମୋଟର ସାଇକେଲରେ ବୁହା ହେଉଛି, ଧାନ ଚାଷୀ ପାଖକୁ ସିଧା ପେମେଣ୍ଟ ନ ହେଇକିରି ବ୍ୟବସାୟୀକୁ ପେମେଣ୍ଟ ହେଉଛି। ଏଭଳି ଅନେକ କଥା CAG ତାଙ୍କର ଅଡ଼ିଟ୍ ରିପୋର୍ଟରେ ବିଭିନ୍ନ ସମୟରେ ରଖୁଛନ୍ତି। ତେଣୁ CAG ଯେଉଁ ବିଷୟ ଆମ ଆଗରେ ରଖୁଛନ୍ତି ଅଡ଼ିଟ୍ କଲା ପରେ, ସେତେବେଳେ ପ୍ରକୃତ ସତ୍ୟ ପଦାକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସମୟରେ ଚାଷୀର ହିତ ପାଇଁ ଚିନ୍ତିତ ଏବଂ ସବୁ ସମୟରେ ଗୋଟିଏ ବିରୋଧୀ ଦଳର ଭୂମିକା ନେଇ ଓଡ଼ିଶାର ବିଷୟକୁ ପ୍ରତ୍ୟେକ ସମୟରେ ସଠିକ୍ ଜାଗାରେ ଉଠାଉଛି।
ଆପଣ ଯେଉଁ ଅଙ୍ଗନବାଡି କଥା କହିଲେ ଯେ କେନ୍ଦ୍ର ସରକାର ପଇସା ଦେଉଛନ୍ତି ବୋଲି, କିନ୍ତୁ କାଲି ରାଜ୍ୟ ସରକାର ଯାହା କହିଲେ ସେଥିରେ ସେ କହୁଛନ୍ତି ଯେ ଆମ ସେୟାର ଏତିକି ଆଉ କେନ୍ଦ୍ର ସରକାରଙ୍କର ସେୟାର ଏତିକି।
ମୁଁ ଗୋଟିଏ କଥା ଆପଣଙ୍କୁ ବୁଝାଇ ଦେବାକୁ ଚାହେଁ। ଇଏ ଗୋଟିଏ କାଗଜ ମୋ ପାଖରେ ଭାରତ ସରକାରଙ୍କର ଅଛି। ଭାରତ ସରକାର ଏଥିରେ ଲେଖିଲେ, ଅକ୍ଟୋବର 20 ତାରିଖ ଦିନ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲେ ଯେ ଆଗରୁ ଅଙ୍ଗନବାଡ଼ି ବାଲାଙ୍କୁ ଆମେ 3000 ଟଙ୍କା ଦେଉଥିଲୁ, କିନ୍ତୁ ଓଡ଼ିଶାର ଅଙ୍ଗନବାଡ଼ି କେତେ ପାଉଥିଲା? 6000 ପାଉଥିଲା, 6000 ପାଉଥିଲା।
6000।
ବର୍ତ୍ତମାନ 4500 ଦେଲେ ବୋଲି କେନ୍ଦ୍ର ସରକାର କହିଲେ। ତାହେଲେ ବର୍ତ୍ତମାନ ଯଦି 7500 ପାଇବେ, ସେତେବେଳେ 6000 ପାଉଥିଲେ, ଇଏ ଚିଠି ପରେ 7500 ପାଇଲେ, ତାହେଲେ ଓଡ଼ିଶା ସରକାର ଦେଲେ କେଉଁଠି?
ତାହେଲେ ଏଇ 1500 କେନ୍ଦ୍ର ସରକାର ହିଁ ଦଉଛି।
କାହିଁ ତ 1500 କେନ୍ଦ୍ର ସରକାର ଦେଲେ, ତାକୁ ତ ଏ ଲାଗୁ କଲେ। ଯେଉଁ ଦରମାର ଅଭିବୃଦ୍ଧି କଥା ଓଡ଼ିଶା ସରକାର କହିଛନ୍ତି, ଏଥିରେ ନିଜସ୍ୱ କଥା କିଛି ନାହିଁ। ଇଏ ହେଉଛି ସେ ଚିଠି। ମୁଁ କହିଲି ନା ଆପଣଙ୍କୁ, ପୁଣି ଲଲିପପ୍ ଦେଖେଇବା, ଦିନରେ ଲଣ୍ଠନ ଦେଖେଇବା, ମିଛ କହିବା, ଏଥିରେ ଅଭ୍ୟାସ ହେଉଛନ୍ତି ବିଜୁ ଜନତା ଦଳର ସରକାର। ଇଏ ତାର ଆଉ ଗୋଟିଏ ନମୁନା।